ପ୍ରଚାର ବେଳେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ। କିଛି ବ୍ୟକ୍ତି ବାଇକରେ ଆସିଲେ, ଗାଡ଼ିର କାଚ ଭାଙ୍ଗି ଚୁରମାର କରିବା ସହିତ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକ ତଳିହା ପଞ୍ଚାୟତ ସିଧେଶ୍ୱର ମନ୍ଦିର ନିକଟରେ।
ମୋଦିଜୀଙ୍କ ଜନକଲ୍ୟାଣ ବିଷୟରେ ଜଣାଇବା ପାଇଁ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ। ମୋ ଗାଡ଼ି ସିଧେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଥିଲା, ସେଇଠୁ ଆମେ ପୂଜା ଅର୍ଚ୍ଚନା କରି ବାହାରିଥିଲୁ। ଆମକୁ 6ଟା 15 ଖଣ୍ଡ ବେଳେ ମୋ ଡ୍ରାଇଭରର ଫୋନ୍ ଆଇଲା, ତିନି ଜଣ ଦୁର୍ବୃତ୍ତ ଆସି ତାକୁ ଧମକା ଚମକା କରି ମାଉଜର ଦେଖେଇ ଗାଡ଼ିରୁ 50,000 ଟଙ୍କା ଲୁଟ୍ କରିଛନ୍ତି ଏବଂ ଗାଡ଼ି ଆଗ କାଚକୁ ଭାଙ୍ଗିଛନ୍ତି ଆଉ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମାନେ ଖରାପ ଭାଷାରେ ଗାଳିଗୁଲଜ କରିକି ମୋତେ ଆଉ ମୋଦିଜୀଙ୍କି ଗାଳିଗୁଲଜ କରି ଯାଇଛନ୍ତି। ଆମ ନେତା ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲକୁ ବି ଗାଳିଗୁଲଜ କରିଛନ୍ତି।
ଏଇଟା ନିହାତି ଘୃଣ୍ୟ କଥା ଗୋଟେ। ଏଭଳି ରାଜନୀତିରେ ଏଭଳି କରିବା ଠିକ୍ ନୁହଁ ଏବଂ ମୋଦିଙ୍କର ଯେଉଁ 9 ବର୍ଷର ଡେଭଲପମେଣ୍ଟ, ତାରି ଉପରେ ଏଇ ଯେଉଁମାନେ କରିଛନ୍ତି ତାଙ୍କୁ ସହ୍ୟ କରିପାରୁନାହାନ୍ତି। କାଳେ ମୋଦିଙ୍କର ପ୍ରଭାବ ଏଠି ପଡ଼ିଯିବ, ସେ ପ୍ରଭାବକୁ ଲୁଚିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାହେଉଛି। ଆମେ ଦାବି ଏତିକି କରିବୁ ଯେ ବାସ୍ତବରେ ପୋଲିସ ପ୍ରଶାସନ ଯଦି ଠିକ୍, ଏ କାର୍ଯ୍ୟକ୍ରମକୁ ଠିକ୍ ଭାବରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେଉ।
ଅଭିଯୋଗ ମୁତାବକ, କେନ୍ଦ୍ର ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଅପରାହ୍ନରେ ସିଧେଶ୍ୱର ଗ୍ରାମରେ ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ସଂଗ୍ରାମ କେଶରୀ ପାତ୍ର ଜନସମ୍ପର୍କ ପଦଯାତ୍ରା କରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ପଦଯାତ୍ରାକୁ ବିରୋଧ କରିଥିଲେ। ଏହା ସହ ସଂଗ୍ରାମଙ୍କ ଗାଡ଼ିକୁ ବାଡ଼େଇ ଭାଙ୍ଗିଦେବା ସହ ଗାଡ଼ିରେ ଥିବା 50,000 ଟଙ୍କା ଲୁଟି ନେଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହାକୁ ତୀବ୍ର ବିରୋଧ କରିଛି ଯାଜପୁର ବିଜେପି। ଏନେଇ ଅଭିଯୋଗ ହେବା ପରେ ଯାଜପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଟିଭି।